ବିଜେଡି ବିଜେପି ମେଣ୍ଟ ପର୍ଦ୍ଦାଫାସ କଲା କଂଗ୍ରେସ। ଓ୍ୱାକଫ୍ ବିଲ୍ ପାସ୍, ବିଜେଡି ଦୁଇ ଫାଳ। ନବୀନ ଡାକିଛନ୍ତି, ସନ୍ଧ୍ୟାରେ ବସିବ ମିଟିଂ। ରାଜ୍ୟସଭାରେ ଓ୍ୱାକଫ୍ ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୋଟ ଦେବା ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ବିଜେପି ମଧ୍ୟରେ ଚାଲିଛି କି ସଲାସୁତରା? ଉଭୟର ସଂସଦ ଓ ବିଧାନସଭାରେ ବିଜେପିକୁ ବିଜେଡି କାହିଁକି କରୁଛି ସମର୍ଥନ? କାହିଁକି ନବୀନଙ୍କ ନିର୍ଦ୍ଦେଶକୁ ମାନିଲେନି ବିଜେଡି ନେତା? ନା ଲୁଚିକି ମେଣ୍ଟ କରିଛନ୍ତି ବିଜେଡି ବିଜେପି ଦଳ? ଏମିତି ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଏହାରି ଭିତରେ କୁହାଯାଉଛି, ବିଜେଡି ଦୁଇ ଫାଳ ହୋଇଯାଇଛି। ରାଜ୍ୟସଭାରେ ଓ୍ୱାକଫ୍ ବିଲ୍କୁ ବିବେକ ଅନୁସାରେ ଭୋଟିଂ କରିବାକୁ ବିଜେଡି ନିଜ ସାଂସଦଙ୍କୁ କହିଥିଲା। ବିଲ୍ ସପକ୍ଷରେ ବିଜେଡିର ବରିଷ୍ଠ ସାଂସଦ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି। ଆଉ ଅନ୍ୟପଟେ ମୁନା ଖାଁ ବିଲ୍ ବିପକ୍ଷରେ ଗର୍ଜନ କରିଥିଲେ। ଏହାପରେ ଦଳ ରାଜ୍ୟସଭାରେ କାହିଁକି ଗୋଟିଏ ଲାଇନ୍ରେ ଗଲା ନାହିଁ ବୋଲି ରାଜ୍ୟ ରାଜନୀତିରେ ପ୍ରଶ୍ନ ଉଠିଥିବା ବେଳେ, ଦଳରେ କନ୍ଦଳ ସୃଷ୍ଟି ହୋଇଥିବା ବେଳେ ଏଥିରେ ଘିଅ ଢାଳୁଛି କଂଗ୍ରେସ। ଆଉ ମାଇଲେଜ ନେବାକୁ ବି ପଛାଉ ନାହିଁ। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ କାୟମ ରହିଛି। ଏନେଇ ନବୀନ ଦିଲ୍ଲୀ ଯାଇ ଡିଲ୍ କରିଛନ୍ତି। ପରସ୍ପର ମଧ୍ୟରେ ସଲାକୁସ୍ତି କରି ସେମାନେ ଓଡ଼ିଆ ଜନତାଙ୍କୁ ଠକି ପାରିବେ ନାହିଁ, ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ କଂଗ୍ରେସ କହିଛି। ଅନ୍ୟପଟେ ଏହି ଘଟଣା ପରେ ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଆଉ ଏଥିରେ କିଛି ଖେଳ ହୋଇଛି ବୋଲି କହିଛନ୍ତି। ଆଉ ସନ୍ଧ୍ୟାରେ ବିଜେଡିର ବରିଷ୍ଠ ନେତାମାନେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଏ ବିଷୟରେ ଆଲୋଚନା କରିବେ। ଆଗକୁ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି ନବୀନ ଏବଂ ଏ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।